ଚେନ୍ନାଇ ଏବଂ ପଲିଟାନା ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନରେ 90ରୁ ଅଧିକ ଯାତ୍ରୀ ଅସୁସ୍ଥ ହୋଇଛନ୍ତି। ବିଷାକ୍ତ ଖାଦ୍ୟ ଖାଇ ଯାତ୍ରୀମାନେ ଅସୁସ୍ଥ ହୋଇଥିବା ରେଳ ଅଧିକାରୀ କହିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ମହାରାଷ୍ଟ୍ରର ପୁନେ ରେଳ ଷ୍ଟେସନରେ ଡାକ୍ତରମାନେ ସମସ୍ତ ଯାତ୍ରୀଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଇଥିଲେ। 50 ମିନିଟ୍ ପରେ ସମସ୍ତ ଯାତ୍ରୀ ସୁସ୍ଥ ଅନୁଭବ କରିବା ପରେ ଟ୍ରେନ୍ ପୁଣି ତାର ଯାତ୍ରା ଆରମ୍ଭ କରିଥିଲା। ଗୁଜରାଟର ପଲିଟାନାଠାରେ ଏକ ଧାର୍ମିକ କାର୍ଯ୍ୟ ପାଇଁ ଏକ ଦଳ ଭାରତ ଗୌରବ ଟ୍ରେନ୍ ବ୍ୟକ୍ତିଗତ ଭାବେ ରିଜର୍ଭ କରିଥିଲେ। ତେବେ ଏହି ଦଳର ଲୋକମାନେ ବାହାରୁ ବ୍ୟକ୍ତିଗତ ଭାବରେ ଖାଦ୍ୟ କ୍ରୟ କରିଥିଲେ ଏବଂ ଏହାକୁ ରେଳବାଇ କିମ୍ବା ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ପକ୍ଷରୁ ଯୋଗାଇ ଦିଆଯାଇନଥିଲା ବୋଲି ସେ କହିଛନ୍ତି। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି କି ଜଣେ କୋଚ୍ରୁ ପ୍ରାୟ 80ରୁ 90 ଜଣ ଯାତ୍ରୀ ସାଲାପୁର ଏବଂ ପୁଣେ ମଧ୍ୟରେ ସେମାନଙ୍କ ଖାଦ୍ୟ ବିଷାକ୍ତ ହୋଇଥିବା ଅଭିଯୋଗ କରିଥିଲେ। Bureau report, Odisha Bhaskar.